ଆଜି ଜାଣିବା ଓଡ଼ିଶାର ପ୍ରଥମ ପୁରୁଷମାନଙ୍କ ବିଷୟରେ ଏବଂ ଏହାର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ଆଡ଼ଭୋକେଟ୍ ଜେନେରାଲ କିଏ? ଉତ୍ତର, ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଦ୍ୱିତୀୟ ପ୍ରଶ୍ନ, ଦିଲ୍ଲୀ ହାଇକୋର୍ଟର ପ୍ରଥମ ପୁରୁଷ ମୁଖ୍ୟ ବିଚାରପତି କିଏ? ଉତ୍ତର, ଶ୍ରୀ ଅର୍ଜିତ ପଶାୟତ। ତୃତୀୟ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ଉତ୍ତର, ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର। ଚତୁର୍ଥ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଉତ୍ତର, ଶ୍ରୀଯୁକ୍ତ ବୀରକିଶୋର ରାୟ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ଓକିଲ କିଏ? ଉତ୍ତର, ଶ୍ରୀ ମଧୁସୂଦନ ଦାସ। ଷଷ୍ଠତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ମାଜିଷ୍ଟ୍ରେଟ୍ କିଏ? ଉତ୍ତର, ଶ୍ରୀଯୁକ୍ତ ଦୟାନିଧି ଦାସ। ସପ୍ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ କଲେକ୍ଟର କିଏ? ଉତ୍ତର, ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ମହାନ୍ତି। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୋକସେବା ଆୟୋଗ ଅଧ୍ୟକ୍ଷ କିଏ? ଉତ୍ତର, ଶ୍ରୀଯୁକ୍ତ ସାମୁଏଲ ଦାସ। ନବମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ଡିଜି ପୋଲିସ କିଏ? ଉତ୍ତର, ଶ୍ରୀଯୁକ୍ତ ନରସିଂହ ସ୍ୱାଇଁ। ଦଶମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ମେଜର ଜେନେରାଲ କିଏ? ଉତ୍ତର, ଶ୍ରୀଯୁକ୍ତ ବସନ୍ତ କୁମାର ମହାପାତ୍ର। 11ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ଏୟାର ମାର୍ଶାଲ କିଏ? ଉତ୍ତର, ଶ୍ରୀଯୁକ୍ତ ସରୋଜ ଜେନା। 12ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ IAS officer କିଏ? ଉତ୍ତର, ଶ୍ରୀଯୁକ୍ତ ଶ୍ୟାମଚରଣ ତ୍ରିପାଠୀ। 13ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ICS officer କିଏ? ଉତ୍ତର, ଶ୍ରୀଯୁକ୍ତ ନୀଳମଣି ସେନାପତି। 14ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ SP କିଏ? ଉତ୍ତର, ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ମହାପାତ୍ର। 15ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ପୋଲିସ କମିଶନର କିଏ? ଉତ୍ତର, ଶ୍ରୀଯୁକ୍ତ ବିନୟ କୁମାର ବେହେରା। Thanks for watching. Please subscribe and like my channel.